ନବୀନଙ୍କ ନୂଆ ମାଷ୍ଟରଷ୍ଟ୍ରୋକ, ବିଜେଡି ମୁହାଁ ତିଖିରି ସରପଞ୍ଚ ଚାମେଲି ଓଝା। ସୁଜାତା ପରେ ଚାମେଲି, ବିଜେଡିରେ ବଡ଼ ସରପ୍ରାଇଜ। ମାଟି କାମୁଡ଼ିବାକୁ ବସିଲାଣି ବିଜେପି ଶିବିର। ବିଜେଡିର ନୂଆ ରଣନୀତିକୁ ନେଇ ଏବେ ବଡ଼ ଚର୍ଚ୍ଚା। ପୁଣି ଓଡ଼ିଶାରେ କ୍ଷମତାକୁ ଫେରିବ ବିଜେଡି ଗଡ଼। କାରଣ ସୁଜାତା ଓ ଚାମେଲିକୁ ନେଇ ବିଜେଡି ଶିବିରରେ ଆରମ୍ଭ ହୋଇଛି ନୂଆ ରାଜନୈତିକ ଚର୍ଚ୍ଚା। ରାଜନୈତିକ କରିଡରରେ ଏବେ ଏହାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ଏବେ ଜୋର ଧରିଛି। ଚାମେଲିଙ୍କ ବଢୁଥିବା ରାଜନୈତିକ ସକ୍ରିୟତା ଓ ବିଜେଡିର ନୂଆ ରଣନୀତିକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ରାଜନୈତିକ ବିଶେଷଜ୍ଞମାନଙ୍କ ମତରେ ବିଜେଡି ଦଳ ନିଜର ସଂଗଠନକୁ ଆହୁରି ସୁଦୃଢ଼ ଓ ସକ୍ରିୟ କରିବା ପାଇଁ ଏହି ନୂଆ ପଦକ୍ଷେପ ନେଇପାରେ। ଅନ୍ୟପଟେ ସୁଜାତାଙ୍କୁ ନେଇ ଚାଲିଥିବା ରାଜନୈତିକ ଚର୍ଚ୍ଚା ଏବଂ ଚାମେଲିଙ୍କ ଭୂମିକାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଏହା କେବଳ ଏକ ରାଜନୈତିକ କୌଶଳ ନା ଆଗାମୀ ନିର୍ବାଚନ ପାଇଁ ବଡ଼ ରଣନୀତିର ଅଂଶ, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ମୋହନ ମାଝୀ ସରକାରକୁ ଟକ୍କର ଦେବା ସହିତ ନିଜ ସଂଗଠନକୁ ସୁଦୃଢ଼ କରିବା ଉପରେ ବିଜେଡି ଫୋକସ୍ କରୁଥିବା ଆଲୋଚନା ହେଉଛି। ତେବେ ଏହି ନୂଆ ରାଜନୈତିକ ସମୀକରଣ ଆଗାମୀ ଦିନରେ ଓଡ଼ିଶା ରାଜନୀତିକୁ କେଉଁ ଦିଗକୁ ନେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଆଜିର ପ୍ରତିଦ୍ୱନ୍ଦ୍ୱୀ କାଲିର ସହଯୋଗୀ ହୋଇପାରନ୍ତି, ଆଉ ଆଜିର ସହଯୋଗୀ କାଲିର ପ୍ରତିଦ୍ୱନ୍ଦ୍ୱୀ। ଏ ରାଜନୈତିକ ସମୀକରଣ ମଧ୍ୟରେ ସୁଜାତା ଓ ଚାମେଲିକୁ ନେଇ ଚାଲିଥିବା ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଆଲୋଚନାର ମୁଖ୍ୟ ବିଷୟ ପାଲଟିଛି। Bureau report, Odia TV.